ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଶାରଦୀୟ ନବରାତ୍ରିର ମହାନବମୀ ଅକ୍ଟୋବର 1, 2025 ବୁଧବାର ଦିନ ପାଳନ କରାଯିବ। ଏହା ନବରାତ୍ରିର ଶେଷ ଦିନ। ଏହି ଦିନ କନ୍ୟା ପୂଜା ସହ ନବରାତ୍ରିର ପାଠ କରାଯାଏ। ମା ଦୁର୍ଗା ଏହି ଦିନ ନିଜର ନବମ ସ୍ୱରୂପ ମା ସିଦ୍ଧିଦାତ୍ରୀଙ୍କର ପୂଜା ହୋଇଥାଏ। ମାଙ୍କ କୃପାରୁ ଏହି ଦିନ ସଭିଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷର ମହାନବମୀ ଖୁବ୍ ଖାସ୍ ହେବା ପାଇଁ ଯାଉଛି, କାରଣ ନବରାତ୍ରି ଠାରୁ ଆରମ୍ଭ କରି ମହାନବମୀ ପର୍ଯ୍ୟନ୍ତ ଗ୍ରହଙ୍କ ଦୁର୍ଲଭ ସଂଯୋଗ ହେଉଛି। ଏହି ସମୟରେ ସୂର୍ଯ୍ୟ ବୁଧ ଏକାଠି ହୋଇ ବୁଦ୍ଧାଦିତ୍ୟ ରାଜଯୋଗ, ନବପଞ୍ଚମ ଯୋଗ ଏବଂ ଶୁକ୍ରଗୁରୁ ଏକାଠି ହୋଇ ବିଶେଷ ଯୋଗ ସୃଷ୍ଟି ହେଉଛି। ଏହି ସମସ୍ତ ସଂଯୋଗ ବ୍ୟତୀତ ରବି ଯୋଗ ମଧ୍ୟ ହେଉଛି। ଜାଣନ୍ତୁ ମହାନବମୀ ଦିନରୁ କେଉଁ କେଉଁ ରାଶିଙ୍କ ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି ମା ସିଦ୍ଧିଦାତ୍ରୀଙ୍କ କୃପାରୁ ବା ଦୁର୍ଗାଙ୍କ କୃପାରୁ। ମା ସିଦ୍ଧିଦାତ୍ରୀ ଏହି ରାଶିମାନଙ୍କୁ ବଡ଼ ଖୁସି ଖବର ଦେବା ପାଇଁକି ଯାଉଛନ୍ତି। ଏମାନଙ୍କର ହଠାତ୍ ଧନୀ ହେବାର ମଧ୍ୟ ଯୋଗ ବନୁଛି। ଏମାନଙ୍କ ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବାକୁ ଯାଉଛି ମା ସିଦ୍ଧିଦାତ୍ରୀଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁ ରାଶିମାନେ ମାଙ୍କ ଆଶୀର୍ବାଦ ପାଇବା ପାଇଁକି ଯାଉଛନ୍ତି। ପ୍ରଥମେ ଆସୁଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ଏହି ମହାନବମୀରେ ଏହି ରାଶିଙ୍କୁ କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ। ଚାକିରିରେ ପଦୋନ୍ନତି ଯୋଗ ରହିଛି। ନୂଆ ଦାୟିତ୍ୱ ମଧ୍ୟ ମିଳିବା ପାଇଁକି ଯାଉଛି। ବ୍ୟବସାୟରେ ହଠାତ୍ ବଡ଼ ପରିବର୍ତ୍ତନ ହେବ। ପୁରୁଣା ଯାହା ବି ଅଟକି ରହିଥିବା କାମ ଆପଣଙ୍କର ଏବେ ସଫଳ ହୋଇବ। ଘରେ କୌଣସି ପ୍ରକାର ଶୁଭ ଖବର ମିଳିବା ପାଇଁକି ଯାଉଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ ମା ସିଦ୍ଧିଦାତ୍ରୀଙ୍କ କୃପାରୁ। ଆପଣମାନେ ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ସ୍ତରରେ ଅଛି ଏବଂ ଏହା ପ୍ରତ୍ୟେକ କାରବାରରେ ପ୍ରତିଫଳିତ ହେଉଛି। ଆପଣ ଏହି ଶୁଭ ଦିନ ବନ୍ଧୁ ଏବଂ ପ୍ରିୟଜନଙ୍କ ଗହଣରେ ବିତେଇବାକୁ ଚାହୁଁଥିଲେ ତାହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇ ରହିବ। ସାଙ୍ଗମାନଙ୍କ ସହିତ ଭ୍ରମଣ କରିବା ପାଇଁ ଆପଣ ଏବେ ସଫଳ ହେବେ ବା ସେଥିରେ ଆପଣ ଲାଭ ମଧ୍ୟ ପାଇବେ। ଆଜି ଦିନରେ ଆପଣ ଅନେକ ସୁଯୋଗ ମଧ୍ୟ ପାଇପାରିବେ, ଯେତେବେଳେ ଆପଣ ପ୍ରଦର୍ଶନ କରିବେ ଯେ ଆପଣଙ୍କର ବିଶେଷ ଏକ ସମ୍ବେଦନଶୀଳ ଏବଂ ପବିତ୍ର ଗୁଣ ରହିଛି, ଯାହା ଆପଣଙ୍କ ପାଇଁ ବହୁତ ଭଲ ହୋଇଥିବ। ଆପଣମାନେ ବ୍ୟବସାୟରେ ସମସ୍ୟା ସତ୍ତ୍ୱେ ଲାଭ ଆପଣମାନଙ୍କୁ ମିଳିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ଚାକିରିଆ ଅଫିସ କାମ ଦୂର ଜାଗାକୁ ମଧ୍ୟ ଯାତ୍ରା କରିପାରିବେ। ନୂଆ ଯାନବାହନ କିଣିବାର ଆଶା ଆପଣଙ୍କର ଏବେ ପୂରଣ ହୋଇପାରେ। ଆପଣଙ୍କ ସକାରାତ୍ମକ ବିଚାରରେ ଲୋକ ପ୍ରଭାବିତ ହେଇ ଆପଣଙ୍କୁ ସମ୍ମାନ ମଧ୍ୟ ଜଣାଇବେ। କୋର୍ଟ ମାମଲା ବିଜୟ ଲାଭ କରିବେ ଆପଣମାନେ। ଆପଣମାନଙ୍କ ପାଇଁ ଏହି ସମୟରେ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ସ୍ୱରୂପ ଆପଣ ତ୍ରିପୁରା ସୁନ୍ଦରୀଙ୍କ ମନ୍ତ୍ର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ବା ମା ସିଦ୍ଧିଦାତ୍ରୀଙ୍କ କୃପା ପାଇପାରିବେ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁକି ଏହି ମହାନବମୀରେ ମା ସିଦ୍ଧିଦାତ୍ରୀଙ୍କ ଆଶୀର୍ବାଦ ବେଶୀ ଖାସ୍ ହୋଇ ରହୁଛି। ଆପଣଙ୍କର ଅଟକି ରହିଥିବା କାମ ଏବେ ପୂରଣ ହୋଇପାରିବ। ଟଙ୍କା ସହ ଜଡ଼ିତ ସମସ୍ୟା ଆପଣଙ୍କର ଏବେ ଦୂର କରିବେ ମା ସିଦ୍ଧିଦାତ୍ରୀ। ବ୍ୟବସାୟରେ ହଠାତ୍ ବଡ଼ ଲାଭ ମିଳିବା ପାଇଁକି ଯାଉଛି। ଘରେ ହସ ଖୁସିର ବାତାବରଣ ରହିବ। ଆପଣଙ୍କ ଚିନ୍ତା ଯାହା ବି ଅଛି ଏବେ ସେ ସବୁ ଦୂର ହୋଇଯିବ ମା ଦୁର୍ଗାଙ୍କ କୃପାରୁ ବା ମା ସିଦ୍ଧିଦାତ୍ରୀଙ୍କ କୃପାରୁ। ଆପଣମାନଙ୍କ ପାଇଁ ଏହି ସମୟଟି ସବୁ ଦିଗରୁ ଶୁଭଙ୍କର ହେବ। ଆପଣଙ୍କର ଆୟ ବୃଦ୍ଧି ଘଟିବା ସହିତ ଆପଣ ଯେମିତି ଚାହିଁବେ ସେମିତି ଖର୍ଚ୍ଚ କରିପାରିବେ ବା ଆପଣ ମନ ମୁତାବକ ସବୁ କାମ ପୂରଣ ହୋଇପାରିବ। ବ୍ୟବସାୟରେ ଆପଣ ବିଭିନ୍ନ ସଂସ୍ଥାମାନଙ୍କରେ ବିଶ୍ୱାସ ଭାଜନ ହେବେ। ଏହାଦ୍ୱାରା ବହୁ ସଫଳତା ମଧ୍ୟ ଲାଭ କରିପାରିବେ। ସମାଗମ ପ୍ରତିଷ୍ଠା ମଧ୍ୟ ହେବ ଆପଣଙ୍କର। ଆପଣଙ୍କର ସୃଜନଶୀଳ ପ୍ରତିଭା ବଳରେ ଆପଣ ନିଜର ଦକ୍ଷତାକୁ ଆପଣଙ୍କ ପସନ୍ଦଯୋଗ୍ୟ କାର୍ଯ୍ୟରେ ବିନିଯୋଗ କରିପାରିବେ। ଏହାଦ୍ୱାରା ଆପଣ ଅତୀତରେ ହରାଇଥିବା ମାନ ସମ୍ମାନ ସବୁ ଫେରି ପାଇବେ। ମୌଜ ମଜଲିସରେ ସମୟ କଟିବା ସହ ବନ୍ଧୁମାନଙ୍କ ସହ ଆପଣଙ୍କ ସମୟଟି ବହୁତ ଭଲରେ କଟିବ। ଆପଣମାନେ ଏହି ସମୟରେ ମୌଜ ମଜଲିସ ସମୟ କାଟିବା ସହିତ ବହୁତ ଜିନିଷ ମଧ୍ୟ ଆପଣଙ୍କ ଘର ପାଇଁକି କିଣିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସବୁ ଦିଗ ପାଇଁ ଆପଣଙ୍କ ପାଇଁ ଏହି ସମୟଟି ବହୁତ ଆନନ୍ଦଦାୟକ ରହିବ ମା ସିଦ୍ଧିଦାତ୍ରୀଙ୍କ କୃପାରୁ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଅନୁଭବ କରିବେ।
ବ୍ୟବସାୟ ପଥ ସୁଗମ ହେବ, ଆୟ ଅବ୍ୟାହତ ହେବ। ଶିକ୍ଷା କ୍ଷେତ୍ରରେ କୌଣସି ଶୁଭ ସମାଚାର ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଗଣମାଧ୍ୟମରେ କର୍ମଚାରୀଙ୍କ ଲାଗି ଦିନଟି ଭଲ ରହିବ। ଚଳଚ୍ଚିତ୍ରରେ ଆପଣମାନେ ସୁନାମ ଅର୍ଜନ କରିପାରନ୍ତି। ଇଲେକ୍ଟ୍ରିକାଲ ସାମଗ୍ରୀ ଆପଣ କିଣିପାରନ୍ତି ଆପଣଙ୍କ ଘର ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 6। ଆପଣ ଏହି ସମୟରେ ପ୍ରତିକାର ହେଉଛି କମଳାଙ୍କର ମୂଳ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ଏହି ସମୟରେ ବହୁତ ଭଲରେ କଟିବ ମା ସିଦ୍ଧିଦାତ୍ରୀଙ୍କ କୃପାରୁ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ଏହି ମହାନବମୀରେ ମା ସିଦ୍ଧିଦାତ୍ରୀଙ୍କ କୃପା ଭାଗ୍ୟରେ ଶୁଭ ପରିବର୍ତ୍ତନ ଆଣିବା ପାଇଁକି ଯାଉଛି। ଅଟକି ରହିଥିବା କାମ ଆପଣଙ୍କର ଏବେ ପୂରଣ ହେବ। କର୍ମକ୍ଷେତ୍ରରେ ବଡ଼ ସୁଯୋଗ ମଧ୍ୟ ମିଳିପାରିବ। ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ ମା ସିଦ୍ଧିଦାତ୍ରୀଙ୍କ କୃପାରୁ। ଆପଣମାନଙ୍କ ପାଇଁ ଏହି ସମୟଟି ଜୀବନର ପ୍ରତ୍ୟେକ କ୍ଷେତ୍ର ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ବର୍ତ୍ତମାନ ସୁଦ୍ଧା ଆପଣ ହୁଏତ ସବୁଠାରୁ ଅଧିକ ସନ୍ତୁଳନ ପ୍ରାପ୍ତ କରିପାରନ୍ତି। ଆପଣଙ୍କ ପାଇଁ ଏହି ସମୟଟି ବହୁତ ସହଜ ରହିବ, କାରଣ କୌଣସି କାର୍ଯ୍ୟ କରିବା ପାଇଁ ଆପଣ ସଂଘର୍ଷ କରିବାକୁ ପଡ଼ିବ ନାହିଁ। ତେଣୁ ଆଶା କରନ୍ତୁ ଯେ ସମସ୍ତ କାର୍ଯ୍ୟ ଆପଣଙ୍କର ସହଜରେ ଶେଷ ହେବ କିମ୍ବା ସମାଧାନ ମଧ୍ୟ ହୋଇପାରିବ। ଘରେ ପ୍ରିୟଜନଙ୍କ ସହିତ ପ୍ରେମଭରା ଏବଂ ଖୁସିଭରା ରହିବ ଆପଣଙ୍କର। ଆପଣମାନେ ଏହି ସମୟରେ ଆନନ୍ଦ ଅନୁଭବ କରିବେ ଏବଂ ନିଜର ସଫଳତା ପାଇଁ ଉତ୍ତମ ଜୀବନର ଝଲକ ପ୍ରତିଫଳିତ ହେବ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଆପଣମାନଙ୍କ। ଆପଣମାନଙ୍କ ଖ୍ୟାତି ଏବଂ ସହକର୍ମୀମାନଙ୍କ ମଧ୍ୟରେ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆପଣଙ୍କ ବରିଷ୍ଠ ଅଧିକାରୀଙ୍କ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ଉପରେ ନିର୍ଭରଶୀଳ ହେବେ। ଘରେ ମଧ୍ୟ ଭଲ ସମୟ ଅତିବାହିତ ହେବ। ପରିବାର ସହିତ ପ୍ରେମଭରା ବା ହସଖୁସିଆ ସମୟ ବିତେଇ ପାରିବେ ଆପଣମାନେ ଏହି ସମୟରେ। ଆପଣମାନେ ଏହି ସମୟରେ ଦୂରଯାତ୍ରା ଲକ୍ଷ୍ୟ ପୂରଣ କରିପାରନ୍ତି। କଳା ବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି ହୋଇପାରେ ଆପଣଙ୍କର। ମହିଳାମାନେ କଠିନ ପରିଶ୍ରମ କରିବେ। ଆପଣଙ୍କ ପିଲାର ବ୍ୟବସାୟ କାମରେ ଆପଣଙ୍କୁ ସହଯୋଗ କରିବେ। ଆପଣ କାମରେ ଦାୟିତ୍ୱ ନେଇଥିବେ ବନ୍ଧୁମାନେ କାର୍ଯ୍ୟ ସମ୍ପନ୍ନ କରିବାରେ ଅବହେଳା କରିପାରିବେ ନାହିଁ। ଆପଣଙ୍କ ପାଇଁ ଏହି ସମୟରେ ବହୁତ ଭଲ ରହିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ ଏବଂ ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ସ୍ୱରୂପ ଆପଣମାନେ ମାଙ୍କଡ଼କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା ଦେବା ଦ୍ୱାରା ଆପଣଙ୍କ ଉପରେ ମା ସିଦ୍ଧିଦାତ୍ରୀଙ୍କ କୃପା ଲାଭ କରିପାରିବେ ଆପଣମାନେ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁକି ଏହି ମହାନବମୀରେ ମା ସିଦ୍ଧିଦାତ୍ରୀଙ୍କ କୃପା ଆପଣଙ୍କ ପାଇଁ ବେଶ ଖାସ୍ ହେବା ପାଇଁ ଯାଉଛି। ଆପଣଙ୍କର ସୃଜନଶୀଳ ପ୍ରତିଭା ଯୋଗୁଁ ଆପଣ ଆଜି ସାହିତ୍ୟ ସମ୍ବନ୍ଧୀୟ କୌଣସି ନୂତନ ତଥ୍ୟ ଲୋକ ଲୋଚନକୁ ଆଣିପାରନ୍ତି। ଏହା ଆପଣଙ୍କ ଦକ୍ଷତାର ପ୍ରମାଣ ଦେଇପାରେ। ଲେଖାଲେଖିରେ ମଧ୍ୟ ଆପଣଙ୍କର ସମୟ ବିନିଯୋଗ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ପ୍ରେମାଳାପ ତଥା ମୌଜ ମଜଲିସରେ ସମୟ ଅତିବାହିତ ହେବ। ଆଜିର ପ୍ରେମ କଥା ଜୀବନରେ ଅଭୁଲା ସ୍ମୃତି ହୋଇ ରହିଯିବ ଆପଣଙ୍କର। ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବା ପାଇଁ ଆଜି ଏକ ଶୁଭ ଦିବସ ଅଟେ। ଅଜଣା ଜଳରେ ଉତ୍ସ ଯୋଗୁଁ ନିଜକୁ ଦୂରେଇ ରଖିବା ବିଧେୟ ଅଟେ। ନିଜର କ୍ରୋଧ ନିୟନ୍ତ୍ରଣ କରନ୍ତୁ, ନହେଲେ ଦିନଟି ଆପଣଙ୍କର ବ୍ୟର୍ଥ ଯାଇପାରେ। ପରିସ୍ଥିତି ଲକ୍ଷ୍ୟ ରଖି କାମ କରି ଚାଲିଲେ ଆପଣଙ୍କ ପାଇଁ କୌଣସି ଅସୁବିଧା ରହିବ ନାହିଁ। କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ସହଯୋଗ, ସୁଖ, ସମ୍ମାନ ପାଇ ଖୁସି ହେବେ ଆପଣମାନେ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିପାରିବ। ମାନସିକ ଅସନ୍ତୋଷ ମଧ୍ୟ ବୃଦ୍ଧି କାରଣ ହେବ, ଯାହା ପାଇଁ ବି ଆପଣମାନେ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ଆନୁଷ୍ଠାନିକ କିମ୍ବା ସାମାଜିକ ସ୍ତରରେ ସମ୍ମାନ ଲାଭ ଓ ପଦ ମର୍ଯ୍ୟାଦା ବୃଦ୍ଧି ପାଇବ ଆପଣମାନଙ୍କର। ବ୍ୟବସାୟ କ୍ଷେତ୍ରରେ ନିବେଶ କରିଲେ ସେଥିରେ ଆପଣଙ୍କୁ ବହୁତ ଉନ୍ନତି ମଧ୍ୟ ମିଳିବ। ଆପଣଙ୍କୁ କୌଣସି ଚିନ୍ତା ମଧ୍ୟ କରିବାକୁ ପଡ଼ିବ ନାହିଁ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ମନୋଯୋଗ ଦେଇ ଅଧିକ ପରିଶ୍ରମ ଜାରି ରଖନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଜୀବନରେ ନୂଆ ସଂକେତ ମିଳିପାରେ ଆପଣମାନଙ୍କୁ। ବନ୍ଧୁବର୍ଗଙ୍କ ସହିତ ସମ୍ପର୍କ ମଜବୁତ ରହିବ। ଖବରଦାତା, ଆଇନଜ୍ଞମାନେ ବିଶେଷ ଉପକୃତ ହେବେ ଏହି ସମୟରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 8। ଆପଣମାନଙ୍କ ପ୍ରତିକାର ହେଉଛି ପ୍ରଭୁ ଶନିଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ମା ସିଦ୍ଧିଦାତ୍ରୀଙ୍କ କୃପା ଲାଭ କରିପାରିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ମହାନବମୀରେ ମା ସିଦ୍ଧିଦାତ୍ରୀଙ୍କ କୃପା କେଉଁ ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି ବା ମା ଦୁର୍ଗାଙ୍କ କୃପା କେଉଁ ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ପୁଣି ଦେଖାହେବ ଏକ ନ୍ୟୁ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।